ନିଟ୍ ୟୁଜି ପେପର୍ ଲିକ୍ ମାମଲାର ମାଷ୍ଟରମାଇଣ୍ଡ ଗିରଫ। ଅଭିଯୁକ୍ତ ରସାୟନ ବିଜ୍ଞାନ ଅଧ୍ୟାପକ ପି.ଭି. କୁଲକର୍ଣ୍ଣିକୁ ପୁଣେରୁ ଗିରଫ କଲା ସିବିଆଇ। ପି.ଭି. କୁଲକର୍ଣ୍ଣି ଏନ୍ଟିଏର ପରୀକ୍ଷା ପ୍ରକ୍ରିୟାରେ ସାମିଲ ରହିଥିଲା। ସେ ଲାଟୁରର ମୂଳ ବାସିନ୍ଦା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ପରୀକ୍ଷା ପ୍ରକ୍ରିୟାରେ ସାମିଲ ଥିଲେ ପି.ଭି. କୁଲକର୍ଣ୍ଣି। 2026 ଏପ୍ରିଲ ଶେଷ ସପ୍ତାହରେ କୁଲକର୍ଣ୍ଣି ଓ ଅନ୍ୟ ଜଣେ ଅଭିଯୁକ୍ତ ମନୀଷା ୱାଘମାରେଙ୍କ ସହାୟତାରେ ଛାତ୍ରମାନଙ୍କୁ ଏକାଠି କରିଥିଲେ। ପୁନେସ୍ଥିତ ତାଙ୍କ ଘରେ ସ୍ୱତନ୍ତ୍ର କୋଚିଂ କ୍ଲାସ୍ ଚଳାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ, ସେଗୁଡ଼ିକର ବିକଳ୍ପ ଏବଂ ସଠିକ୍ ଉତ୍ତର କହୁଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କର ନୋଟବୁକ୍ରେ ପ୍ରଶ୍ନଗୁଡ଼ିକୁ ଲେଖି ରଖୁଥିଲେ। ପ୍ରଶ୍ନଗୁଡ଼ିକ 2026 ମେ 3ରେ ଅନୁଷ୍ଠିତ ପ୍ରକୃତ ନିଟ୍ ୟୁଜି ପରୀକ୍ଷାପତ୍ର ସହିତ ସଠିକ୍ ମେଳ ଖାଉଥିଲା। ମନୀଷା ୱାଘମାରେଙ୍କୁ ପୂର୍ବରୁ 2026 ମେ 14ରେ ସିବିଆଇ ଗିରଫ କରିଥିଲା।